ସୁଭଦ୍ରା ପାଇଁ ପ୍ରସ୍ତୁତ କରନ୍ତୁ ଡକ୍ୟୁମେଣ୍ଟ। ଅଗଷ୍ଟ 9 ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ବୟସ 21 ହୋଇଥିଲେ କରିପାରିବେ ଆବେଦନ। କଟିଥିବା ଆବେଦନଗୁଡ଼ିକର ବି ଯାଞ୍ଚ ପାଇଁ ନିଷ୍ପତ୍ତି। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଦେଇଛନ୍ତି ଏମିତି କିଛି ବଡ଼ ସୂଚନା। ମାର୍ଚ୍ଚ 31ରୁ ବନ୍ଦ ହୋଇଥିବା ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବ ତୃତୀୟ କିସ୍ତି। ଆଉ ତାପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଖୋଲିବ ପୋର୍ଟାଲ। ଆବଶ୍ୟକୀୟ ପ୍ରମାଣପତ୍ର ସହ ବୟସ ପ୍ରମାଣପତ୍ର ଦେଇ ଆବେଦନ କରିହେବ। ଯୋଗ୍ୟ ଥିଲେ ସାମିଲ ହୋଇ ଆବେଦନକାରୀ ଚତୁର୍ଥ କିସ୍ତିରେ ପାଇବେ ସୁଭଦ୍ରା ଟଙ୍କା।
ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ଅଗଷ୍ଟ 9 ପରେ ପୁଣି ପୋର୍ଟାଲ ଅନ୍ ହେବ। ଯେଉଁମାନଙ୍କୁ 21 ହେଇଯାଇଥିବ, ସେମାନେ ସାମିଲ ହେବେ।
ବଡ଼ କଥା ହେଉଛି, ପ୍ରଥମ କିସ୍ତି ପରେ ଯୋଜନାରୁ ବାଦ୍ ପଡ଼ିଥିବା ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ସରକାର କରିବେ ଆଉଥରେ ସର୍ଭେ। କେଉଁ କାରଣ ପାଇଁ ସେମାନଙ୍କର ବାତିଲ ହୋଇଛି, ତାର ସତ୍ୟାସତ୍ୟ ଖୋଜାଯିବ। ନଜର ପକାନ୍ତୁ, କେଉଁ କାରଣ ପାଇଁ ବଞ୍ଚିତ ଆଶାୟୀଙ୍କ ଖାତାକୁ ଯାଇନଥିଲା ଦ୍ୱିତୀୟ କିସ୍ତି। କାରଣ ନମ୍ବର 1, ପ୍ରଥମ କିସ୍ତି ପାଇବା ପରେ କିଛି ହିତାଧିକାରୀ IT return file କରିଥିବା ନଜରକୁ ଆସିଥିଲା। କାରଣ ନମ୍ବର 2, କିଛି ମହିଳାଙ୍କ ନାଁରେ 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବା ଦର୍ଶାଇ ଧାନ ବିକିବାକୁ ନିଜ ନାମ ପଞ୍ଜୀକରଣ କରାଯାଇଥିଲା। କାରଣ ନମ୍ବର 3, ପ୍ରଥମ କିସ୍ତି ପାଇଥିବା କିଛି ମହିଳା ନିଜ ନାଁରେ ଗାଡ଼ି କିଣିଥିବା ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ଏସବୁ ତଥ୍ୟ ସତ ନା ମିଛ, ତାର ଆଉଥରେ ସର୍ଭେ କରାଯିବ। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଭାରି ଖୁସି ଆଶାୟୀ।
ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି। ଆମେ ଅଗଷ୍ଟ 9 ପରେ ଆର ସର୍ଭେ ହେବ ପୁଣି ଆଉ ଥରେ ଏବଂ ଯେଉଁମାନେ ଏଲିଜିବଲ୍ ଲୋକ ସେମାନେ ପାଇବେ।
21 ବର୍ଷ ହେଇନଥିଲା, ସୁଭଦ୍ରା ଆପ୍ଲାଏ କରିନଥିଲି। ଏବେ 21 ବର୍ଷ ହେଲା, ଏବେ ସୁଭଦ୍ରା ଆପ୍ଲାଏ କରିବା ପାଇଁ ଚାହୁଁଛି। ସରକାର ଯଦି ସାଇଟ୍ ଖୋଲିବେ, ମୁଁ ଆପ୍ଲାଏ କରିବି।
ସେପଟେ ଆଉ ଏକ ଆଶ୍ୱସ୍ତିକର କଥା ହେଲା, ପ୍ରାୟ 93,000 ହିତାଧିକାରୀ ଯେଉଁମାନଙ୍କୁ 60 ବର୍ଷ ପୂରିଛି, ସେମାନଙ୍କ ନାଁ ଯୋଜନାରୁ କାଟି ସିଧାସଳଖ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ପଠାଯାଇଛି। ଅର୍ଥାତ୍ ସେମାନଙ୍କୁ ଆଉ ଏଥିପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ କି ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଖଲିକୋଟରୁ ସିଲୁ ବିଶ୍ୱାଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।